ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା ଏଏସ୍ଆଇ ଥାନାରୁ ମାରିଲେ ଚମ୍ପଟ। ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡ ଗୋଇରାପଦର ଗାଁର ପ୍ରଭା ପୂଜାରୀଙ୍କଠାରୁ ଏକ ମାମଲା ରଫାଦଫା କରିବା ପାଇଁ ଗାଁର ଶ୍ରୀମୁଖ ବାଗଙ୍କ ମାଧ୍ୟମରେ 3500 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନେବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ବିଭାଗ ଏଏସ୍ଆଇଙ୍କୁ ମାଡ଼ି ବସିଥିଲା। ଖେମୁଣ୍ଡ ଭିଜିଲାନ୍ସ ତାଙ୍କୁ ଥାନାକୁ ଆଣୁଥିବା ବେଳେ ସେଠାରୁ ଚମ୍ପଟ ମାରିଥିଲେ ଏଏସ୍ଆଇ। ଗ୍ରାମରକ୍ଷୀଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଏଏସ୍ଆଇଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ଭିଜିଲାନ୍ସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜୁନାଗଡ଼ ପ୍ରତିନିଧି କୁମାର ମଣିଦୁର୍ଗା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। କୁମାର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେଉଁ ପରିସ୍ଥିତିରେ ଏହି ଏଏସ୍ଆଇ ଜଣକ ଚମ୍ପଟ ମାରିଲେ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଗତକାଲି ରାତିରେ ଏକ ମାମଲାକୁ ରଫା ଦଫା କରିବା ପାଇଁ ଗୋଇରାପଦର ଗ୍ରାମର ପ୍ରଭା ପୂଜାରୀଙ୍କ ଠାରୁ ଯୋଉ ଏସ୍ ହେଇଥିଲେ ମୁକୁନ୍ଦ ଖେମୁଣ୍ଡୁ, ସେ 3500 ଟଙ୍କା ତାଙ୍କ ସହିତ ଡିଲ୍ ହେଇଥିଲା। ସେଇ 3500 ଟଙ୍କା ପ୍ରଭା ପୂଜାରୀ ସେ ଗ୍ରାମର ଗ୍ରାମ ରଖି ଯିଏ ଅଛନ୍ତି ଶ୍ରୀମୁଖ ବାଗକୁ ଦେଇଥିଲେ ମୁକୁନ୍ଦ ଖେମୁଣ୍ଡୁକୁ ଦେବା ପାଇଁ। କିନ୍ତୁ କୌଣସି ମତେ ଖବର ପାଇ ମୁକୁନ୍ଦ ଖେମୁଣ୍ଡୁ ଫେରାର ହୋଇଯାଇଥିଲେ। 3500 ଟଙ୍କା ସେ ଯୋଉ ଗ୍ରାମ ରଖିଥିବା ଶ୍ରୀମୁଖ ବାଗଙ୍କ ଠାରୁ ଭିଜିଲାନ୍ସ ଜବତ କରିଥିଲା। କିନ୍ତୁ ଏବେ ଏପର୍ଯ୍ୟନ୍ତ ମୁକୁନ୍ଦ ଖେମୁଣ୍ଡୁ ଏଏସ୍ଆଇ ଫେରାର ଅଛନ୍ତି। ଗ୍ରାମରକ୍ଷୀଙ୍କୁ ଭିଜିଲାନ୍ସ ବିଭାଗ ଅଟକ ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ତେବେ କୁମାର, ଏଏସ୍ଆଇ ଏବଂ ଯେଉଁ ବ୍ୟକ୍ତି ଲାଞ୍ଚ ଦଉଥିଲେ ତାଙ୍କ ଭିତରେ ଦଲାଲ ସାଜିଥିଲେ କି ଗ୍ରାମରକ୍ଷୀ?
ନିହାତି ଭାବରେ ବର୍ତ୍ତମାନ ଥାନାରେ ଗ୍ରାମରକ୍ଷୀ ମାନେ ହିଁ ଦଲାଲ ସାଜିଛନ୍ତି। ଗ୍ରାମରକ୍ଷୀ ମାନଙ୍କ ଦ୍ୱାରା ହିଁ ପୋଲିସ ବାବୁ ମାନେ ଲାଞ୍ଚ ନେଉଛନ୍ତି।
ତେବେ ପୂର୍ବରୁ ଏଏସ୍ଆଇଙ୍କ ନାଁରେ କୌଣସି ଅଭିଯୋଗ ଥିଲା ଲାଞ୍ଚ ନେବା ନେଇ ନା ଇଏ ପ୍ରଥମ କେସ୍?
ନାଇଁ, ବର୍ତ୍ତମାନ ନୂଆ କରି ଯୋଉ ଖେମୁଣ୍ଡୁ ଅଛନ୍ତି ମୁକୁନ୍ଦ ଖେମୁଣ୍ଡୁ, ପ୍ରଥମ ପୋଷ୍ଟ ହିଁ ତାଙ୍କ ଜୁନାଗଡ଼ ହିଁ ପୋଷ୍ଟିଂ ହେଇଛି। ପ୍ରଥମେ ନୂଆ କରି ହିଁ ସେ ଜଏନ୍ କରିଛନ୍ତି ଆଉ ଏ ପ୍ରଥମ କରି ହିଁ ସେ ଯୋଉ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି।
ତେବେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କ'ଣ କରାଯାଇଛି ତାଙ୍କୁ ଧରିବା ପାଇଁ?
ଏପର୍ଯ୍ୟନ୍ତ କୌଣସି ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦେଇନାହିଁ, କିନ୍ତୁ ଗ୍ରାମରକ୍ଷୀ ଯୋଉ ଶ୍ରୀମୁଖ ବାଗ ଅଛନ୍ତି ତାଙ୍କୁ ନେଇ ଅଟକ ରଖିଛନ୍ତି ଏବଂ ପଚରାଉଚରା ଜାରି ରହିଛି।
ଠିକ ଅଛି, ଯେହେତୁ ଭିଜିଲାନ୍ସ ହାତରୁ ବର୍ତ୍ତମାନ ସିଏ ଚମ୍ପଟ ମାରିଛନ୍ତି ଏଏସ୍ଆଇ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୁମାର ଦୁର୍ଗାମଣି ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।